ଅଫିସରମାନଙ୍କର ପ୍ରାୟ ସରିଯାଇଛି और ଯାହା କିଛି ରହିଯାଇଛି, ଆଜି ସନ୍ଧ୍ୟା 6ଟା ସୁଦ୍ଧା ସମସ୍ତ ଅଫିସରମାନଙ୍କୁ କୁହାହେଇଛି। ତା ଛଡ଼ା କାଲି ଟାନ ଖରା ହେବାର ସମ୍ଭାବନା ଅଛି। ସେ ପାଇଁ ORSର ଅଧିକା ବ୍ୟବସ୍ଥା, ହିଟ୍ ୱେଭ୍ ପାଇଁ ଅଧିକା ବେଡ଼୍ର ବ୍ୟବସ୍ଥା ସେ ବି ସ୍ୱାସ୍ଥ୍ୟ ବିଭାଗ ତରଫରୁ କରାହେଇଛି। ଦ୍ୱିତୀୟ, ପାଣି ବଡ଼ ଦାଣ୍ଡରେ ପକାଇବା ପାଇଁ ସେ ପାଇଁ ଫାୟାର ଡିପାର୍ଟମେଣ୍ଟ ତରଫରୁ और PHD ତରଫରୁ ମିଶିକରି ମିଳିତ ଭାବରେ ଗୁଣ୍ଡିଚା ଦିନେ ବହୁତ ଭଲ ଉଦ୍ୟମରେ ହେଇଥିଲା। ଏଇ ବାହୁଡ଼ା ପାଇଁ ବି ସେମାନେ ପ୍ରସ୍ତୁତ ଅଛନ୍ତି। ମୋର ଆଶା ଅଛି କି ସେଇଟା ବି କିଛି ଅସୁବିଧା ହେବ ନାହିଁ। ଆମର ଟାଟା ପାୱାର କମ୍ପାନୀ ତରଫରୁ ଇଲେକ୍ଟ୍ରିସିଟିର କଣ୍ଟିନ୍ୟୁଅସ୍ ସପ୍ଲାଇ ପାଇଁ ଯାହା ପଦକ୍ଷେପ ଗୁଣ୍ଡିଚା ପାଇଁ ନିଆଯାଇଥିଲା, ସେମାନେ ବାହୁଡ଼ା ପାଇଁ ବି ସେଇ ହିସାବରେ ପ୍ରସ୍ତୁତ ଅଛନ୍ତି। ଯାହା କିଛି ଗାଡ଼ିର ବ୍ୟବସ୍ଥା ଦରକାର ହୁଏ, ସେଇଟା ଆମର RTOଙ୍କ ମାଧ୍ୟମରେ କମର୍ସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟଙ୍କ ଆଦେଶ ହିସାବରେ ସେଟାର ରିକ୍ୱିଜିସନ୍ କରିକରି ସେବକମାନଙ୍କର ଯିବା ଆସିବା ପାଇଁ ବ୍ୟବସ୍ଥା କରାହେଇଛି। ତା ଛଡ଼ା ପିଇବା ପାଣିର ବ୍ୟବସ୍ଥା ଆମର ସବୁ ଷ୍ଟାଣ୍ଡ ପୋଷ୍ଟ ଆଉ ଥରେ ଚେକ୍ କରାହେଇଛି PHD ତରଫରୁ, ସବୁ ଷ୍ଟାଣ୍ଡ ପୋଷ୍ଟ ଠିକ୍ ଅଛି। ତା ଛଡ଼ା ୱାଟର ବଟଲ ହିସାବରେ ପିଇବା ପାଣି ପାଇଁ ଯଥେଷ୍ଟ ମାତ୍ରାରେ ପଦକ୍ଷେପ ନିଆହେଇଛି, ବଟଲ୍ସ ଆଭେଲେବଲ୍ ରହିବ। ଲାଇଭ୍ ଟେଲିକାଷ୍ଟ ଆମର DD ମାଧ୍ୟମରେ ପ୍ଲସ୍ କମନ୍ ଫିଡ୍ ସମସ୍ତଙ୍କୁ ବାହୁଡାଯାତ୍ରା ପାଇଁ, ସୁନାବେଶ ପାଇଁ ଯେମିତି ଥିଲା ଦିଆଯିବ। ଆମର ବାକି ଯାହା ଫ୍ଲାୱାର ଡେକୋରେସନ୍ ଏସବୁ କାମ ଚାଲିଛି और ଭଜନ ପାଇଁ ବି ସୁନାବେଶ, ଅଧରପନା और ନୀଳାଦ୍ରି ବିଜେ ଦିନ 3 ଦିନ ପାଇଁ ବ୍ୟବସ୍ଥା ସେବକମାନଙ୍କ ଭିତରୁ ହିଁ ସେମାନେ ଭଜନର ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି, ସେ ପାଇଁ ବ୍ୟବସ୍ଥା ବି କରାହେଇଛି। ୟା ଛଡ଼ା ଆମେ ଯାହା ଏସବୁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛୁ, ସମସ୍ତଙ୍କୁ ଜଣାଇଛୁ କି ସେ ବ୍ୟବସ୍ଥା ଆମର ସିର୍ଫ ଅଫିସରମାନଙ୍କୁ ଧରିକରି, ଆମର କର୍ମଚାରୀମାନଙ୍କୁ ଧରିକରି କିମ୍ବା କିଛି ଯଦି ସେବକମାନଙ୍କର ସେଇ ବ୍ୟବସ୍ଥାରେ କରିବାର ଅଛି, ସେମାନଙ୍କୁ ଧରିକରି ହିଁ ଏ ବ୍ୟବସ୍ଥାଟା କରାଯିବ। କିଏ ବି ଅଲଗା ସଂସ୍ଥାରୁ ଯେମିତି କିଏ ଲୋକ ଏ ଭିତରେ ଆସିବେ ନାହିଁ, ସେ ପାଇଁ ଆମେ ସମସ୍ତଙ୍କୁ କହିଛୁ ଆଉ ସମସ୍ତେ ତା ପାଇଁ ପ୍ରତିଶ୍ରୁତି ନେଇଛନ୍ତି। ବାକି ଯେତେ ଆମର କଟକଣା ଅଛି, ଆପଣମାନେ ଜାଣିଛନ୍ତି, ସୁପ୍ରିମକୋର୍ଟର ଗତ ବର୍ଷର ଯାହା ରୁଲିଂ ଥିଲା, ସେଇ ହିସାବରେ ରାଜ୍ୟ ସରକାରଙ୍କର ବି ଗୋଟେ କଟକଣା ଆସିଥିଲା କି କେଉଁ ହିସାବରେ କୋଭିଡ଼କୁ ମଧ୍ୟନଜର, କୋଭିଡ଼ ଯାହା ସଂକ୍ରମଣ ଅଛି ସେଇକୁ ଦେଖିକରି କେଉଁ ହିସାବରେ ଯାତ୍ରା ହେବ, ରଥଯାତ୍ରା ହେବ। ସେ ପାଇଁ ଗୁଡ଼ାଏ ପଦକ୍ଷେପ ଏବେ ନିଆହେଇଛି, ଯେମିତିକି ଲଜ୍ର ଚେକିଂରୁ ଧରିକରି ଜଏଣ୍ଟ ସ୍କ୍ୱାଡ୍ସ କଥା ଆମର ଏନଫୋର୍ସମେଣ୍ଟ ପାଇଁ କରାହେଇଛି। ମୋର ଆଶା ଅଛି ଏସବୁ ବିଭାଗଙ୍କର ସହଯୋଗରେ, ସବୁ କର୍ମଚାରୀମାନଙ୍କର ସହଯୋଗରେ ଏ ବ୍ୟବସ୍ଥାଟା ସୁଚାରୁ ରୂପରେ ହେବ।
ଟିକେ ସାର୍, ଟିକେ
ତାପରେ ଆପଣମାନଙ୍କର ସହଯୋଗ ରହିଛି ଆଉ ସେବକମାନଙ୍କର ସହଯୋଗ ରହିଛି। ସମସ୍ତେ ସେବକମାନଙ୍କର ଯାହା ସହଯୋଗରେ ନୀତିକାନ୍ତି ମହାପ୍ରଭୁଙ୍କର ସୁଚାରୁ ରୂପରେ ଚାଲିଅଛି, ଚାଲି ରହିଛି। ଆମର ଆଶା ଅଛି, ଆମେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ, ସମସ୍ତଙ୍କୁ ଅନୁରୋଧ କରାହେଇଛି, ସେମାନେ ବି ନିଜେ ମହାପ୍ରଭୁଙ୍କର ନୀତିକାନ୍ତି କେମିତି ଠିକ୍ ସମୟରେ ସରିବ, ଭଲରେ ସରିବ, ସେ ପାଇଁ ସେମାନେ ନିଜେ ବହୁତ ଯତ୍ନ ନେଉଛନ୍ତି। ଆମର ଆଶା କି ଏବେଠୁ ଯାହା ନୀତିକାନ୍ତି ହଉ, କାଲି ଆମର ସକାଳେ ପହଣ୍ଡି, ତାପରେ ରଥଟଣା, ବାହୁଡାଯାତ୍ରା, ତାପରେ ବି 3 ଦିନ ଯେତେ ନୀତିକାନ୍ତି ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ରହିବ, ସବୁ ନୀତିକାନ୍ତିରେ ସମସ୍ତଙ୍କର ସହଯୋଗରେ ଆମେ ଏଟାକୁ କରିପାରିବା।
ସାର୍, ଟିକେ ରୂପା କବାଟ ବିଷୟରେ, ରୂପା କବାଟ ରୂପା କବାଟ।
ସାର୍, ଅଭିଯୋଗ ରହିଥିଲା ଯେ ମିସ୍ ୟୁଟିଲାଇଜେସନ ଯୋଉ ପାସ୍
ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ
ତ
ହେଇଥିଲା, ସେ ମିସ୍ ୟୁଟିଲାଇଜେସନ ପାସ୍ ଉପରେ କ'ଣ ସାର୍?
ଭାଷା ଯୋଉ।
ଆପଣ ଯାହା ମୋତେ କହିଲେ, ଆମର 8ଟା ରୂପା ଦ୍ୱାରର କାମ ହାତକୁ ନିଆହେଇଛି। ସେ 8ଟା ରୂପା ଦ୍ୱାର ଭିତରୁ ଆପଣମାନେ ଜାଣିଛନ୍ତି କି ଚାରିଟା ଦ୍ୱାର ଏମିତି ଅଛି ଯାହା କାମ ମେନ୍ କାମ, ଯାହା କାଠର ଷ୍ଟିଲ୍ ଫ୍ରେମ୍ ଲଗାଇବାର ମେନ୍ କାମ ଅଛି, ସେ କାମ ସିରଫ ରଥଯାତ୍ରା ସମୟରେ ହିଁ ନେଇ ହେବ। ସେଇ ହିସାବରେ ଆମର ଆଶା ଅଛି ଜୟ ବିଜୟ ଦ୍ୱାର और ଭୋଗ ମଣ୍ଡପ ପଶ୍ଚିମ ଦ୍ୱାର, ସେ ଦୁଇଟା ଦ୍ୱାରର କାମ ସମ୍ପୂର୍ଣ୍ଣ ଭାବରେ ନୀଳାଦ୍ରି ବିଜେ ପୂର୍ବରୁ ସରିଯିବ। ତାଙ୍କର ଷ୍ଟିଲ୍ ଫ୍ରେମ୍ और କାଠ କାମ ପ୍ରାୟ ସରିବାକୁ ଆସିଗଲାଣି। କାଠ କାମ ଜୟ ବିଜୟ ଦ୍ୱାରା ସରିଯାଇଛି, ରୂପା କାମ ଏବେ ଆଜି ଆରମ୍ଭ ହେବାକୁ ଯାଉଛି, ସେଟା 2 ଦିନ ଲାଗିବ। ଭେରନ ଦ୍ୱାରର ବି ଷ୍ଟିଲ୍ ଫ୍ରେମ୍ର କାମ, ତାଙ୍କର ଯାହା ନଟ୍ ବୋଲ୍ଟସ୍ ଯାହା ସେଇ କାମ और ତାପରେ କାଠର କାମ ପ୍ରାୟ ସରିଯାଇଛି। ରୂପା ତାର ଟିକେ ପରେ ଆସିବ, ସେଟା ପରେ ବି କରିହେବ, ଦିନେ 2 ଦିନ ଦେଖିକିରି ପ୍ଲେଟିଂଟା ପରେ ବି କରିହେବ।
ଲାଇଟିଂ ଲାଇଟିଂ।
ତାପରେ ବାକି 5ଟା ଦ୍ୱାର, 7 5 କିମ୍ବା ମା ମହାଲକ୍ଷ୍ମୀଙ୍କର ମନ୍ଦିରର ଦ୍ୱାର, ମା ବିମଲାଙ୍କର ଆଦି ନରସିଂହଙ୍କର ଦ୍ୱାରର ବି ଆମେ କାମ ନେବୁ, ସେଟା ରଥଯାତ୍ରା ପରେ ବି ନେଇ ହେବ। ବାକି ଗୋଟେ ହିଁ ଯାହା ରହିବ ସେଟା ହେଲା କାଲାହାଟ ଦ୍ୱାର। ସେଟା ଯଦି ସମୟ ନ ହେଲା ତ ଆମେ ଆସନ୍ତା ରଥଯାତ୍ରାରେ କରିବୁ।
ସାର୍, ଲେଜର ସ୍କାନିଂ ସାର୍ କେତେ ଦୂର ହେଇପାରିଲା, ଯେଉଁ ଭୋଗ ମଣ୍ଡପ ଏବଂ ନାଟ ମଣ୍ଡପ ଏବଂ ଜଗନ୍ନାଥ?
ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି।
ହଁ, ଲେଜର ସ୍କାନିଂ ଉପରେ ଆପଣମାନେ ଜାଣିଛନ୍ତି, ଏ ଥରେ ଗୋଟେ ASI ତରଫରୁ ଗୋଟେ ଭଲ ପଦକ୍ଷେପ ନିଆ ହେଇଥିଲା। ଆମେ ତାଙ୍କୁ ଅନୁମତି ଦେଇଥିଲୁ ଲେଜର ସ୍କାନିଂ କରିବାର ଗର୍ଭଗୃହ ଛାଡ଼ିକିରି ସବୁ ଏରିଆର। ସେ କାର୍ଯ୍ୟକ୍ରମ ସେମାନେ କରିସାରିଛନ୍ତି। ସେଟାର ଏବେ ତାଙ୍କ ଡାଟା ଆନାଲିସିସ୍ ପାଇଁ ଯିବ, because ସେଟା ଗୋଟେ ଗୁଡ଼ାଏ ସାଇଣ୍ଟିଫିକ୍ ତଥ୍ୟ ଗୁଡ଼ା ତା ଭିତରୁ ଆନାଲିସିସ୍ରେ ବାହାରିବ। ସେ ଡାଟା ଆନାଲିସିସ୍ ପାଇଁ ଯାଇକରି ତାଙ୍କ 2 ମାସ 3 ମାସ ଯାହା ସମୟ ଲାଗୁଛି, ତାପରେ ରିପୋର୍ଟଟା ଯାହା ଯେତେବେଳେ ଆସିବ, ଆମେ ତାଙ୍କୁ ଅନୁରୋଧ କରିଛୁ କି ଆମକୁ ବି ସେ ରିପୋର୍ଟଟା, ମନ୍ଦିର ପ୍ରଶାସନକୁ ବି ସେମାନେ ଆମକୁ ବି ଗୋଟେ କପିଟା ଦେବେ। ତା ଛଡ଼ା ବାକି ଯାହା ଗର୍ଭଗୃହର ନିରୀକ୍ଷଣ ହୁଏ, ପୂର୍ତ୍ତ ବିଭାଗ, ASI और ସମସ୍ତଙ୍କ ମିଶିକରି ସେ କାମଟା ବି ହେଇଛି। और ଆମର ଭୋଗ, ଆମର ରୋଷଘରକୁ ଯିବା ରାସ୍ତାରେ କିଛି ପଥରକୁ ଯାହା ଠିକ୍ କରିବାର ଥିଲା, ସେଇଟା ବି ASIଙ୍କ ମାଧ୍ୟମରେ ସେ କାର୍ଯ୍ୟକ୍ରମ ବି ପ୍ରାୟ ମୁଁ କାଲି ରାତି ବି ଦେଖିଛି, ପ୍ରାୟ ସରିବାକୁ ଆସିଯାଇଛି। ତ ମୋର ଆଶା ଅଛି କି ଏଇଟା ଟିକେ ଏଥିରେ ଯାହା କାମ ଆମେ ଏଇ 15 ଦିନ ପାଇଁ ଟାର୍ଗେଟ୍ କରାଯାଏ, 12 ଦିନ ପାଇଁ ଟାର୍ଗେଟ୍ କରାଯାଏ, ଯେଉଁ ସମୟରେ ରଥଯାତ୍ରା ହୁଏ, ପ୍ରାୟ ସେଇ ହିସାବରେ ହେବ।
ଆଉ ଆଲୌକିକ କ'ଣ ଥିଲା?
ସାର୍, ଯେଉଁ ଅଭିଯୋଗ ରହିଥିଲା ମିସ୍ୟୁଟିଲାଇଜେସନ୍, ଯେଉଁ ପାସ୍ର ମିସ୍ୟୁଟିଲାଇଜେସନ୍ ଯେଉଁ ଅଭିଯୋଗ ହେଇଥିଲା
ଆଲୌକିକ କ'ଣ ଯୋଉ ଥିଲା?
ASI
sir, କ'ଣ କହିବେ?
ସେମାନେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ସେ ମନ୍ଦିର ପ୍ରଶାସନରୁ ଅନୁମତି ମାଗିଥିଲେ, ସେଇଟା ଅନୁମତି ଦିଆହେଇଛି। ସେ କାର୍ଯ୍ୟକ୍ରମଟା ପରେ ବି ଚାଲୁ ରହିପାରିବ, ତା ଉପରେ ନାହିଁ କିଛି ଅସୁବିଧା ନାହିଁ। और ଉପରେ କଲର୍ କରିବାର ବି ଯାହା ଧୋଲା କଲର୍ କରାହେଉଛି ଆମର, ସେ କାମ ବି ସେମାନେ ନେଇଛନ୍ତି। ଆଉ ତାର ଯାହା ଚିତ୍ରକାରମାନଙ୍କର କାମ ହେବ, ସେଇଟା ମନ୍ଦିର ପ୍ରଶାସନକୁ ବି ସେମାନଙ୍କ ଚିଠି ଆମକୁ ଆସିଯାଇଛି ଅନୁରୋଧ କରିବା ପାଇଁ। ଆମେ ଚିତ୍ରକାରମାନଙ୍କୁ ନେଇକରି ସେ କାମଟାକୁ ବି ଆରମ୍ଭ କରିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।